Hi friends, good morning. ତ ସକାଳୁ ସକାଳୁ ଦେଖନ୍ତୁ, ମୁଁ କେଉଁ କାମରେ ଲାଗିଯାଇଛି। ତ କାଲି କୁମାର ପୂର୍ଣ୍ଣିମା ଆଉ ଆଇସା କାଲି ଆଙ୍ଗୁଳି ଟେକିବ। ତ ତୁଳସୀ ଗଛ ମୋର ଛାତ ଉପରେ ଥିଲା ଆଉ ବର୍ଷା ଛାଡ଼ୁନି, ବହୁତ ଜୋର ବର୍ଷା ହେଉଛି। ତ ସେଥିପାଇଁ ମୁଁ ଏବେ ହିଁ ତଳକୁ ନେଇ ଆସିଛି। ତାକୁ ଟିକେ ଚୂନ ଦେଇଦେବା। କୁମାର ପୂର୍ଣ୍ଣିମା ପୁଣି କାର୍ତ୍ତିକ ଚାଲିଲା, ତୁଳସୀ ଚଉରା ମୂଳେ ସବୁବେଳେ ଝୋଟି ଦିଆହେବ କାର୍ତ୍ତିକ ମାସ ସାରା। ଏସବୁ ପୁରା ଶିଉଳି ହେଇଯାଇଛି ଛାତ ଉପରେ ରହିକି, ବର୍ଷା ବର୍ଷା ହେଇ ହେଇକି, ବର୍ଷା ପୁରା ଲାଗିକି ରହିଛି, 4-5 ଦିନ ହେଇଗଲାଣି। ତ ୟାକୁ ସବୁ ଛଡ଼େଇଦେବି, ତାପରେ ଟିକେ ଆମେ ହ୍ୱାଇଟ୍ କଲର୍ ଦେଇଦେବା ଚୂନ। ଆଜିଠୁ ହିଁ ଏ କାମ ସବୁ କରିବା ପାଇଁ ପଡ଼ିବ, ଆଜି ଯେହେତୁ କୁମାର ପୂର୍ଣ୍ଣିମା। ବହୁତ ଜୋରେ ଶିଉଳି ପୁରା ଲାଗିଯାଇଛି।
ଏଇଟା ନେଇଯା। ପଛା।
ଆପଣମାନେ ବି ଏମିତି ଆଜିଠାରୁ ତୁଳସୀ ଚଉରାରେ ଚୂନ ବି ଦେଇ ଦେଉଥିବେ। ତ ସମସ୍ତେ ଆଜିଠୁ ହିଁ ଦେଇଦିଅନ୍ତୁ।
ମାକଡ଼ି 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 ମାକଡ଼ି। ଏତେ ପ୍ରକାର ମୁଁ କରିପାରିବିନି।
ତ ଏବେ ଆମର ଭଲସେ ପୁରା ଧୁଆ ହେଇଗଲା, ତଥାପି ଶିଉଳିକୁ ଟିକେ ଟିକେ ରହିଗଲା, ଛାଡ଼ିଲାନି ଠିକ୍ସେ, ବହୁତ ଜୋରେ ଶିଉଳି ହେଇଯାଇଛି। ତ ଏବେ ଆମେ ଚୂନ ଦେଇଦେବା। ଆଉ ଚୂନକୁ ମୁଁ ଟିକେ ବହଳା କରିକି ନେଇଛି, ପାଣି କଲେ ଠିକ୍ସେ ରହିବନି, ସେଥିପାଇଁ ପୁରା ବହଳା କରିଦେଇଛି। ତ ଏମିତି ଏମିତି କରିକି ଆମେ ମାରିଦେବା।
ମତେ ଟିକେ ଦିଅନ୍ତୁ ନା।
ହଁ, ଆଇସା ବି କରିବ ନା।
ଦିଅନ୍ତୁ, ଦିଅନ୍ତୁ।
ଦେବି, ଦେବି, ଦେବି।
ଦିଅନ୍ତୁ।
ଆଇସାର ଇଚ୍ଛା ଯେ ସିଏ ତାର ନିଜେ ନିଜେ ସବୁ ଚୂନ ଦେବ, ମୁଁ ଏଇଠି ବସିବି କ୍ୟାମେରାମ୍ୟାନ୍ ହେଇକି। କିନ୍ତୁ ଯେହେତୁ ଛୋଟ ପିଲାଟା, ତ କିଛି କରିବା ପାଇଁ ପଡ଼ିବ।
ହଁ, ମୁଁ ଦେଇପାରିବି।
ଆଇସା ସବୁ କରିପାରିବନି।
ହଁ, ମୁଁ ବି ବଡ଼ ପିଲା ହେଇସାରିଲିଣି। ମତେ 9 କ୍ଲାସ୍ ହେଇସାରିଲାଣି। ଏ 9 9 ଓଲ୍ଡ ହେଇଗଲାଣି।
9 କ୍ଲାସ୍ ହେଇଗଲାଣି? ତ ଚୂନଟାକୁ ଯେତେ ବହଳା କରିବା, ତ ସେତେ ବଢ଼ିଆ ସେ ପୁରା ହେବ।
ହବ, ମୁଁ ନା, ନା, ନା।
ତ ଆଇସାର ବି ଟିକେ ଇଚ୍ଛା ଅଛି, ଆଇସା ଟିକେ ଚୂନ ଦେବ ଦଉ। ତ ମୁଁ ଏଠି ଟିକେ ବସି ଯାଉଛି। ଭଲସେ ଚୂନ ମାର। 500 ଟଙ୍କା ଦେବି ଚୂନ ମାରିବା ପାଇଁ।
ହଁ, ଦେଇଦବ ହେଲା। ସେଇଥିରେ ଗୋଟେ ଚକୋଲେଟ୍ ବଡ଼ ପ୍ୟାକେଟ୍ କିଣିକି ଆଣିବ।
ତ ଆଇସା କେତେ ସୁନ୍ଦର କରିକି ଚୂନ ମାରିଦେଲା।
କିଛି ହେଲ୍ପ କରିନି।
ତ ତା ହାତ କଣ ହେଇଗଲା, ଛୋଟ ପିଲାଟା ନୁହଁ।
ମୁଁ ଜାଣିଛି ଜାଣିଛି, ନେଇନୁ। ମୁଁ ତ ଦେଇଥାନ୍ତି।
ମୁଁ ଟିକେ ମାରିଦେଉଛି ଭଲସେ। ତାପରେ ଆଇସା ମେହେନ୍ଦି କରିବ। ଆଇସାର କୁମାର ପୂର୍ଣ୍ଣିମା ପାଇଁ କ'ଣ ସବୁ ଡ୍ରେସ୍ କେମିତି କ'ଣ ଆସିଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରୁହ ରୁହ, ଏମିତି ଏତେ ଜୋର ମାରିଲେ ସେ
ହଁ, ମୁଁ ଏଇ ସାଇଡ୍ ଗୁଡାକ ମାରିଦେବି, ଏଇ ସାଇଡ୍ ଗୁଡାକ।
ଛୋଟ ପିଲାଟା, ବେଶୀ କାମ କରନି, ହାତ ବିନ୍ଧା ହବ।
ହାତ ବିନ୍ଧା ହେଲେ କାହିଁକି ହବ? ମାଙ୍କର କାମ କରୁଛି। ବନ୍ଧୁ।
ସୋ ଫ୍ରେଣ୍ଡସ୍, ଏବେ ମୋର ଚୂନ ଦିଆ ସରିଗଲା। ଆଉ ଏଇଥିରେ ମୁଁ ଚୂନ ଦେଉଥିଲି, ତ ସେଇଟା ମୁଁ ଚାରିପଟେ ଚୂନ କରିଦେଇଛି। ଦେଖିବା ୟା ଦେହରେ ଗୋଟେ କ'ଣ ଗୋଟେ କରିବା ଆଗକୁ। ତାକୁ ଶୁଖିବା ପାଇଁ ଛାଡ଼ିଦେବା। ଆସିଗଲା ଫ୍ରେଣ୍ଡସ୍, ମୋ ଝିଅର କୁମାର ପୂର୍ଣ୍ଣିମା ଡ୍ରେସ୍ ନା। ତ ଖାଲି ନୂଆ ଡ୍ରେସ୍ ପରେ ନୂଆ ଡ୍ରେସ୍ ହଉ, ବାର୍ଥଡେରେ ଡ୍ରେସ୍, ଦଶହରାରେ ଡ୍ରେସ୍, କୁମାର ପୂର୍ଣ୍ଣିମାରେ ଡ୍ରେସ୍, ଦୀପାବଳିରେ ଡ୍ରେସ୍, କେତେ ଡ୍ରେସ୍ ପିନ୍ଧିବ ଆଇସା ନା ଆଇସା? ଖାଲି ନୂଆ ନୂଆ ଡ୍ରେସ୍। ଇଭିନିଂ ଫ୍ରେଣ୍ଡସ୍, ମର୍ଣ୍ଣିଂରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, କିନ୍ତୁ ତା ପରଠାରୁ ଆଉ ବ୍ଲଗ୍ ଟିକେ ମୁଁ କଣ୍ଟିନ୍ୟୁ କରିନଥିଲି, ତ ଷ୍ଟପ୍ କରିଦେଇଥିଲି। କାରଣ ଆଜି ଯେଉଁ ବର୍ଷା, ଆଉ କୁହନ୍ତୁନି, ଆଜି କ'ଣ 2-3 ଦିନ ହେଲାଣି ଏତେ ଜୋରେ ବର୍ଷା ହେଉଛି ଯେ ମାନେ ଅଧିକ କାମ କରିବା ପାଇଁ ପଡ଼ୁଛି। ସବୁ କପଡ଼ା ଗୁଡ଼ାକ ପୁରା ରହି ରହିକି ପୁରା ଗନ୍ଧ ହେଇଗଲାଣି ଘରେ। ତ ତାକୁ ସବୁ ମୁଁ ଶୁଖେଇ ଦେଇଥିଲି ଆଉ ରୁମ୍ଟା ପୁରା ଟେଣ୍ଟ ହାଉସ୍ ଆମର ହେଇଯାଇଛି। ତ ଏଇସବୁ କାମ ଭିତରେ ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ କାଲି ଯେହେତୁ କୁମାର ପୂର୍ଣ୍ଣିମା, ଆପଣମାନେ ନିଶ୍ଚିତ ଚାହୁଁଥିବେ କି ଆଇସାର କୁମାର ପୂର୍ଣ୍ଣିମାରେ କେମିତି ଡ୍ରେସ୍ ଆସିଛି ଦେଖିବା ପାଇଁ। ତ ଏବେ ଆମେ ଆଇସାର ଡ୍ରେସ୍ ଦେଖିବା, କୁମାର ପୂର୍ଣ୍ଣିମାରେ ଆଇସାର କେମିତି ଡ୍ରେସ୍ ଆସିଛି।
ଏଇଟା ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲର୍ ହାଫ୍ ସାର୍ଟ। ଏଇ ରହିଲା ଜିନ୍ସ ପ୍ୟାଣ୍ଟ। ଆଉ ଗୋଟେ ବେଶୀ ହେଇଛି ବ୍ଲାକ୍ କଲର୍ ଗୋଟେ ଫୁଲ୍ ସାର୍ଟ। ଆଉ କିଛି ନାହିଁ ଏସାର। ତ ଏବେ ମୋର ଦେଖିବା। ମୋର ଦେଖନ୍ତୁ, ଇଏ ରହିଲା ପୁରା ସିମ୍ପଲ୍ ଗୋଟେ କୁର୍ତ୍ତି, ୟା ସହିତ ଗୋଟେ ପ୍ଲାଜୋ ପ୍ୟାଣ୍ଟ। ଇଏ ରହିଲା ଗୋଟେ ପ୍ଲାଜୋ ପ୍ୟାଣ୍ଟ। ଆଉ ଏଇଟା ଦେଖନ୍ତୁ, ଏଇଟା ରହିଲା ସାର୍ଙ୍କର। କୁମାର ପୂର୍ଣ୍ଣିମା ଦିନ ସମସ୍ତେ ଘରେ ନୂଆ ପିନ୍ଧିବା କଥା। ତ ଆଇସାର ତ ମାମୁଁ ଘରୁ ଆସିଛି, ମାମୁଁ ଘରୁ ପଇସା ପଠାଇ ଦେଇଥିଲେ ଆଉ ଆଇସାର ଏଠି ଡ୍ରେସ୍ କିଣା ହେଇଗଲା। ତ ଆଉ କୁମାର ପୂର୍ଣ୍ଣିମାରେ କାଲି ଆଞ୍ଜୁଳି ଟେକିବା ପାଇଁ ଆଇସା ପାଇଁ କ'ଣ ସବୁ ଆସିଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ତ ଏଥିରେ ଫୁଲ ଅଛି, ଏଠି କଦଳୀ ଅଛି, ଏଠି ଆପେଲ, ତ ଏଠି ନଡ଼ିଆ। ନଡ଼ିଆ ଆମ ଘରେ ସବୁବେଳେ ଷ୍ଟକ୍ ଥାଏ, କିନ୍ତୁ ଏଥରକ ଘରେ ମୋର ନଡ଼ିଆ ନାହିଁ, ନଡ଼ିଆ ଆମର କିଣା ହେଇକି ଆସିଲା। ତ ଏସବୁ ଫଳ ଅଛି, ଆଉ ଏଠି ଲିଆ, କଇଁ ଫୁଲ। ତ ଏସବୁ ଲିଆ ନଡ଼ିଆ ଆମର କେବେ କିଣା ହୁଏନି। ଆଉ ଯେତେବେଳେ ବି କୁମାର ପୂର୍ଣ୍ଣିମା ହୁଏ ତ ବୋଉ ଲିଆ ପଠେଇ ଦେଇଥାଏ, ଆଉ ନଡ଼ିଆ ତ ସବୁବେଳେ ଆମ ଘରୁ ଆସିଯାଏ। କିନ୍ତୁ ଏଥରକ ଘରୁ ପଇସା ଆସିଯାଇଥିଲା, କେହି ଆସିପାରିଲେନି କାରଣ ବର୍ଷା ପାଇଁ। ତ ପରେ କେତେବେଳେ ଆସିବେ। ତ ଏଇସବୁ ରହିଲା। ଆଉ ଆଇସା ମେହେନ୍ଦି ଲଗେଇନି, ମେହେନ୍ଦି ଲଗେଇବ। ତ ଏବେ ଆଇସାକୁ ମେହେନ୍ଦି ଲଗେଇବା। ତାକୁ ସବୁ ଆମେ ସାଇଜ୍ କରି ରଖିଦେବା। ସୋ ଫ୍ରେଣ୍ଡସ୍, ମୁଁ ଟିକେ ଆଇସାକୁ ଏବେ ମେହେନ୍ଦି ଲଗେଇ ଦେଉଛି। ତ ଆଇସା କାଲି ଯେହେତୁ କୁମାର ପୂର୍ଣ୍ଣିମା କରିବ, ତ ପୁରା କାଷ୍ଟା ରହିବ, ପୁରା କାଷ୍ଟା ରହିବ ଠିକ। ଆଇସା କାଲି ପାଣି ବି ପିଇବନି, ପୁରା କାଷ୍ଟା ରହିବ। ରହିବ ତ? ବାର୍ଥଡେ ଦିନ ଯେଉଁ ଲଗା ହେଇଥିଲା ମେହେନ୍ଦି ସବୁ ପୁରା ଛାଡ଼ି ଯାଇଛି। ଆଇସା ତାକୁ ଘଷି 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 ଛଡ଼େଇ ଦେଇଛି। କ'ଣ ପାଇଁ ନା କୁମାର ପୂର୍ଣ୍ଣିମା ଦିନ ଆଉ ଥରେ ମେହେନ୍ଦି ଲଗେଇବ ବୋଲି ନା। ପୁରା ଘଷି ଘଷି ସାବୁନ ଲଗେଇ ପୁରା ଘଷି, ଗୋଟେ କପଡ଼ା ଧରି ପୁରା ଘଷୁଛି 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 ବାଥରୁମ୍ରେ। ଗୋଟେ କ'ଣ ନା ନାଇଁ, ମୁଁ ଏଗୁଡ଼ା ସବୁ ଛଡ଼େଇ ଦେବି, ପୁଣି କୁମାର ପୂର୍ଣ୍ଣିମା ଦିନ ନୂଆ ଲଗେଇବି ନା। ସେଥିପାଇଁ ତାକୁ ଘଷିକି ପୁରା ଦି ହାତ ଯାକ ପୁରା ସଫା କରିଦେଇଛି, କିଛି ଆଉ ନାହିଁ ହେଲା ଏମିତି ସବୁ। ତ ଫ୍ରେଣ୍ଡସ୍, ମୁଁ ଆଇସାକୁ ମେହେନ୍ଦି ଲଗେଇଦେବି। ତାପରେ ଫୁଲ୍ ମେହେନ୍ଦି ଲଗେଇ ସାରିଲା ପରେ ଜଷ୍ଟ ମୁଁ ଆରମ୍ଭ କରୁଥିଲି, ଆଇସା ତାକୁ ଲିଭେଇ ଦେଲାଣି। ମୁଁ ଆପଣମାନଙ୍କ ସହିତ କଥା ହଉ ସେ ଲିଭେଇ ସାରିଲାଣି। ତ ଛାଡ଼ନ୍ତୁ, ତ ମୁଁ ଯାଉଛି ଆଇସାକୁ ଏବେ ମେହେନ୍ଦି ଲଗେଇବି। ତାପରେ ମେହେନ୍ଦି ମୋତେ ଠିକ୍ସେ ଆସେନି, ଯାହା ବି ଆସେ ତ ସବୁ ମୁଁ ଗାରାମାରା କରିଦେବି, ସବୁ ଗାରାମାରା କରିଦେବି।
ଦେଖ, ରାସ୍ତା ଚିହ୍ନ ଅଛି।
ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଇସାକୁ କେମିତି ମେହେନ୍ଦି ଲଗେଇଛି। ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ହେଲା।
ଆରେ।
ମୋ ଭିଡ଼ିଓଟି ପୁରା ଫୁଲ୍ ୱାଚ୍ କରନ୍ତୁ ଆଉ ବହୁତ ସାରା ପୁରା ଭଲ ପାଇବା ବି ଦିଅନ୍ତୁ।
ସୋ ଫ୍ରେଣ୍ଡସ୍, ମୁଁ ଏଠି ଆଇସା ହାତରେ ମେହେନ୍ଦି ଲଗାଇବାର ପୁରା ଚେଷ୍ଟା ଚଲେଇଛି। ଦେଖାଯାଉ ଭଲସେ ମୁଁ ମେହେନ୍ଦି ଲଗେଇ ପାରୁଛି ନା ନାହିଁ। ତ ଆପଣମାନେ ନିଶ୍ଚିତ ବ୍ଲଗ୍ ଟିକେ ପୁରା ଫୁଲ୍ ଦେଖନ୍ତୁ, ଦେଖିଲେ ଜାଣିପାରିବେ କି ମୁଁ କେମିତି ଆଇସା ହାତରେ ମେହେନ୍ଦି ଲଗେଇଛି। ତ ଏବେ ଗୋଟେ ହାତରେ ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଯାହା ବି ଆସିଲା ସେମିତି ମୁଁ ଗାରେଇ ଦେଇଛି। ତ ଏବେ ଦୁଇ ହାତ ଯାକ କମ୍ପ୍ଲିଟ୍ ହେଇଯାଇଛି। ତ ଆଇସା ବି ଠିକ୍ସେ ବସୁନି, ଖାଲି ଏପଟ ସେପଟ ହେଉଛି। ତ ସେଇ ଭିତରେ ମୁଁ ଯାହା ଯେମିତି ଆସିଲା ମେହେନ୍ଦି ଲଗେଇ ଦେଇଛି। ଫାଇନାଲି ମେହେନ୍ଦି ଲଗା।
ସୋ ଫ୍ରେଣ୍ଡସ୍, ଆଇସାର କୁମାର ପୂର୍ଣ୍ଣିମା ପାଇଁ ସବୁ ପୁରା ରେଡ଼ି ହେଇଗଲା, ଭୋଗ ଆସିଗଲା ଆଉ ଡ୍ରେସ୍ ବି ଆସିଗଲା, ମେହେନ୍ଦି ଲଗା ବି ସରିଗଲା। ତ ମୁଁ କିନ୍ତୁ ମେହେନ୍ଦି ଲଗେଇନି, ଦେଖନ୍ତୁ ପୁରା ଫାଙ୍କା ଫାଙ୍କା। ଦେଖିବା ରାତିରେ ଯଦି ଟାଇମ୍ ହେବ ତ ଲଗେଇଦେବି, ନଚେତ୍ ନାହିଁ। ତ ଫ୍ରେଣ୍ଡସ୍, ବ୍ଲଗ୍କୁ ଏଣ୍ଡ କରିଦେବା। କ'ଣ କହୁଛନ୍ତି, ଏଣ୍ଡ କରିଦେବା ନା? ତ ଏଣ୍ଡ କରିଦେବା, ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋର ପ୍ରିଭିୟସ୍ଲି ଯେତେକ ବ୍ଲଗ୍ସ ଦେଖିନାହାନ୍ତି ତ ପ୍ଲିଜ୍ ଦେଖିନିଅନ୍ତୁ ଆଉ ବହୁତ ସାରା କମେଣ୍ଟସ୍ ପୁରା ଢାଳି ଦିଅନ୍ତୁ, ବହୁତ ସାରା ପୁରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ ଗୋଟେ ଥର କରିବା ପାଇଁ ପଡ଼େ, ଦ୍ୱିତୀୟ ଥର କରିବା ପାଇଁ ପଡ଼େନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ଆଉ କିଛି କହିବିନି। ମୋ ଭିଡ଼ିଓଟିକୁ ପୁରା ବହୁ ମାତ୍ରାରେ ସେୟାର ବି କରିଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ହିଁ ଆବଶ୍ୟକ ଅଛି, ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।